ଝିଅ ଓଡ଼ିଶା, ପୁଅ ପଞ୍ଜାବ। ସୋସିଆଲ ମିଡିଆରେ ହେଲା ପ୍ରେମ। ନାବାଳିକାକୁ ନେଇ ଛୁ ମାରିବା ଉଦ୍ୟମ ଫେଲ୍। ଘରେ ମୋବାଇଲ ଦେଇଥିଲେ ଅନଲାଇନ କ୍ଲାସ୍ କରିବା ପାଇଁ, ହେଲେ ଝିଅ ସୋସିଆଲ ମିଡିଆରେ ପ୍ରେମ କରି ବସିଲେ। ପଞ୍ଜାବର ଜଣେ ଯୁବକଙ୍କ ସହ ହେଲା ପ୍ରେମ। ନାବାଳିକାକୁ ନେବା ପାଇଁ ରାଉରକେଲା ଆସିଲେ ପଞ୍ଜାବର ହରଜିତ ସିଂ। ହେଲେ ରେଲୱେ ଷ୍ଟେସନରୁ ଧରି ପକାଇଲା ପୋଲିସ। ଅଭିଯୋଗ ଅନୁସାରେ ରାଉରକେଲା ସହରର ସେକ୍ଟର 2 ଅଞ୍ଚଳରେ ରହୁଥିବା ଜଣେ 13 ବର୍ଷୀୟା ଛାତ୍ରୀଙ୍କ ସହ ପଞ୍ଜାବ ହୋସିଆରପୁର ତେଲେଶ୍ୱର ଅଞ୍ଚଳର ହରଜିତ ସିଂଙ୍କ ସୋସିଆଲ ମିଡିଆରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତକାଲି ରାତିରେ ସମ୍ପୃକ୍ତ ଯୁବକ ରାଉରକେଲା ଆସି ନାବାଳିକାକୁ ଅପହରଣ କରି ନେବା ପାଇଁ ଉଦ୍ୟମ କରୁଥିବା ବେଳେ ହରଜିତ ସିଂ ଓ ତାଙ୍କ ସହଯୋଗୀ ଗଗନଦୀପ ସିଂଙ୍କୁ ଗିରଫ କରିଛି ପୋଲିସ।
ତାକୁ ତା ବାପା ଗୋଟେ ମୋବାଇଲ ଫୋନ୍ ଦେଇଥିଲା ଏ ଯେଉଁ ପାଠ ପଢ଼ିବା ପାଇଁ ଅନଲାଇନରେ। ସିଏ ତାର କ'ଣ କଲା ନା, ଆଜିକି ବର୍ଷେ ହେବ ସ୍ନାପଚାଟ୍ରେ ସେ ଆମର ଲବି ଆଲିଆସ୍ ହରଜିତ ସିଂ, ଆଉ ହେଉଛି ତାଙ୍କର ହେଉଛି ଡିଷ୍ଟ୍ରିକ୍ଟ ହୋସିଆରପୁର, ତେଲେଶ୍ୱର, ପଞ୍ଜାବ। ଆ ସହିତ ବର୍ଷେ ହେଲା ତାର ଲଭ୍ ଚାଟିଂ ଚାଲିଥିଲା। ସେ ସେଠୁ କହିଲା ପଳେଇ ଆସ ବୋଲି, ଆମେ ଯାଉଛୁ, ତୋତେ ନେଇ ପଳେଇ ଆସିବୁ। ସେଠୁ ଇଏ ପଳେଇଲା, ଯେମିତି ତା ଫୋନ୍ ଧରି ପଳେଇଲା, ସାଙ୍ଗେ ସାଙ୍ଗେ ଆସି କହିଲା ପରେ ଆମେ ଇମିଡ଼ିଏଟଲି ମୋବାଇଲ ଟ୍ରାକରରେ ଟ୍ରାକିଂ କଲୁ। ଟ୍ରାକିଂ କଲୁ, ରେଲୱେ ଷ୍ଟେସନ ପାଇଲୁ। ରେଲୱେ ଷ୍ଟେସନ ପାଇଲୁ, ସେ ଝିଅକୁ ପାଇଲୁ ଏବଂ ସେ ପିଲା ଦୁଇ ଜଣଙ୍କୁ ପାଇଲୁ।
ରାଉରକେଲା ସହରର ଏକ ଘରୋଇ ସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ 13 ବର୍ଷୀୟା ଛାତ୍ରୀ। ଛାତ୍ରୀ ଜଣକ ମୋବାଇଲରେ ସୋସିଆଲ ମିଡିଆ ଜରିଆରେ ଚାଟିଂ କରି ପଞ୍ଜାବର ଯୁବକଙ୍କୁ ପ୍ରେମ କରି ବସିଥିଲେ। ଉଦ୍ଧାର ହୋଇଥିବା ନାବାଳିକାକୁ ଅସଦାଚରଣ କରାଯାଇଛି କି ନା ନାହିଁ, ସେ ନେଇ ଅନୁଧ୍ୟାନ କରାଯିବା ସହିତ ଡାକ୍ତରୀ ପରୀକ୍ଷା କରାଯିବ ବୋଲି ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମର ଯେଉଁ ନିୟମ କହୁଛି, ଚାଇଲ୍ଡ ୱେଲଫେୟାର କମିଟିକୁ ତ ସେମାନେ ଜଣେଇବେ, ରିଟିନ୍ ଇଣ୍ଟିମେସନ୍ ଦେବେ, ପୋଲିସ ଦେବ ଆଉ ସାକ୍ଷୀ ବି ଦେବ। ତ ଆଇନ କହୁଛି ଝିଅର ଯେଉଁ ବୟାନ ନେବେ, ତାକୁ ମେଡ଼ିକାଲ କରେଇବେ। ଝିଅ ସହିତ ଯେଉଁ ଯେତିକି ସମୟ ସେ ବାହାରେ ରହିଲା, କିଛି ଅସଦାଚରଣ ମାନେ ଆମର କରାଯାଇଛି କି ନାହିଁ, ତା ଉପରେ ବି ସେମାନେ ଏନକ୍ୱାରି କରିବେ। ଯଦି ସେମିତି କିଛି ଆଇନ ଅନୁଯାୟୀ ଏଟା ଯେଉଁ ଟ୍ରାଫିକିଂ କେସ୍ ହେଇଛି, ଏଟା ପୋକ୍ସୋ, ଯେଉଁ ଯୌନ ନିର୍ଯାତନା ବି କନଭର୍ଟ ହେଇପାରେ। ତ ପୋଲିସ ତଦନ୍ତ କଲେ ସବୁ କଥା ଜଣାପଡ଼ିବ।
ଉଦ୍ଧାର ନାବାଳିକାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାର ସଖୀ କେନ୍ଦ୍ରରେ ରଖାଯାଇଛି। ଅଭିଯୋଗ ପରେ ସେକ୍ଟର 3 ଥାନା ପୋଲିସ ଓ ଚାଇଲ୍ଡଲାଇନ୍ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।